ଛୁଆଟା ତା ଭିତରେ ରହିକି କୁଁ କୁଁ ହଉଛି। ମରିଗଲା। ଠେକୁଆ ମରିଥିଲା, ଏ ବି ଗଲା।
ଏଇଠି।
ଏ ମା, ଏ ମା ଲୋ, କୁଆଡ଼େ ଗଲା?
ମରିବ ଆଉ ତାକୁ ଝୁରୁଛି ଖାଲି। ଆଉ ଝୁରିକି ସିନା ବଞ୍ଚିଲେ ତୁ ହବୁ, ଆଉ ତୁ ଖାଲି ତାକୁ ଝୁରିବୁ, ତୋ ଜୀବନ ଯିବଠୁ ଝୁରି ଝୁରିକିନି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ। ଚାଲନ୍ତୁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ବାପା ଖାଇସାରିଲେଣି, ସିଏ ବି ପଳେଇଲେଣି ଡ୍ୟୁଟି। କାଲି ପୁଅକୁ ଦେଖେଇବାକୁ ଆସିଥିଲେ, ଆଜି ପଳେଇଲେ ସକାଳୁ ଡ୍ୟୁଟି। ବାପା ହାଟକୁ ଯାଇଥିଲେ, ପୁଅ ଝିଅ ସମସ୍ତେ ଯାଇଥିଲେ। କଣ କଣ ଆଣିଛନ୍ତି ଦେଖିବା ଚାଲ। ଏଟା ସବୁ ହାଟରୁ ଆଣିଛନ୍ତି ବାପା। ଗାଜର, ବିଟ୍, କଖାରୁ, ବାଇଗଣ, ଧନିଆ ପତ୍ର, ଟମାଟୋ। ଏଇଟା କଣ ସଲରାଟି? ଏଇଟା ହଉଛି ସଲରା। ଆପଣଙ୍କ ଆଡ଼େ କଣ କୁହନ୍ତି କହିବେ।
ଏଇଟା କଣ ନେଇଗଲା? କଣ ଆଡ଼େ କଣ କହନ୍ତି?
ଏଇଟା ପୋଟଳ, ଏଇଟା ବିନ୍ସ, ଏଇଟା ହଉଛି ଲଙ୍କା, କାକୁଡ଼ି। ଏଇଟା କଣ କହିବେ କମେଣ୍ଟରେ, ଏଇଟା କୋଉ ପରିବା? ଆପଣଙ୍କ ଆଡ଼େ କଣ କହୁଛନ୍ତି? ଝୁଡ଼ଙ୍ଗ, ସରି ସରି, ଗୁଆଁର। ଏଇଟା ହଉଛି ଭେଣ୍ଡି, ଆଳୁ, ପିଆଜ, କଲରା, ଫୁଲକୋବି, ସଜନା ଛୁଇଁ, ଏଇଟା କ୍ୟାପ୍ସିକମ୍। ସବୁ ଜରିରେ ପସେଇକି ଫ୍ରିଜରେ ରଖାହବ। ଛତୁ ବି ଆଣିଛନ୍ତି, ଛତୁ ଭାଜିଦେବା। ବାପା ହେରିକା ଖାଇସାରିଲେଣି, ଅଳ୍ପ ଟିକେ ଭାଜି ଦେଇକି। ଆମେ ଶାଶୁ ବୋହୂ ଖାଇନୁ, ଝିଅ ବି ଖାଇସାରିଲେଣି, ସେ ଭାଇ ଭଉଣୀ ଖାଇଦେଲେ। ମୁଁ ଯାଉଛି ଭାଜିଦେବି ଛତୁ, ବୋଉ ଏଇଟା ପରିବା ବସେଇଦେବେ, ତାପରେ ଖାଇବା। ପଶିଗଲା ତ ପୁରା ଭିତରକୁ। ମୋତେ ସାଉଣ୍ଡ ହେଲା ଯେ ମୁଁ କହିଲି ସାପ ଆଇଛି ବୋଧେ।
କେମିତି ସାଉଣ୍ଡ ହେଲା?
ଏମିତି ପୁରା ସାଉଣ୍ଡ ହେଲା। ମୁଁ ଭାବିଲି ସାପ ଆସିଛି ବୋଧେ ବେଙ୍ଗ ଖାଇବାକୁ। ହେଲେ ଆଉ ଦେଖିଲା ବେଳକୁ ଗୋଧିଟା କେଡ଼େ ବଡ଼, ବିରାଟ ବଡ଼ ଗୋଧିରେ ବାପା। ହଁ, ଖଟ ଆଡ଼େ ପଳେଇବଣି ନା ଆଉ କୋଉଠି ଅଛି କାଇଁ?
ନାହିଁ।
ନା। ହ୍ୟାଲୋ, ଏଇଠି ବିଲେଇ ଛୁଆଟା ଅଛି। ବିଲେଇ ଛୁଆଟା କେଜାଣି, ବିଲେଇ ଛୁଆଟା ଅନେଇକି ଏମିତି ଅଛି।
ଦେଖାଯାଉଛି ଆଉ। ଏ ଖଟ ଆଡ଼େ ଦେଖାଯାଉନି।
ମରି ସାଇଲାଣି ବୋଧେ। ଓହୋ, ଉଠିଲା ଲୋ ମା। ଇଆଡ଼େ ଆଉ ଯାନା ଲୋ, ଯାନା ଇଆଡ଼େ ଆଉ। ତା ମାଟା କୁଆଡ଼େ ପଳେଇଛି କି ଜାଣି। ହେଇ କଣ କଣ ଖାଲି କଣରେ କଣରେ କରୁତା। ମିଆଁ ମିଆଁ।
ତାକୁ ଟିକେ ବାଡ଼େଇ ତା ଗୋଡ଼ ଭାଙ୍ଗି ଯାଇଥିବ।
ତା ମୁହଁଟାକୁ କାମୁଡ଼ି ଦେଇଛି ପୁଣି। ତା ତ ପାଟି ନାହିଁ, କେମିତି ଖାଇବ ସେ ଯେ? ଖାଲି ଏମିତି ଜିଭଟା ଅଛି, ଖାଲି ଜିଭଟା ଅଛି ତାର ପୁରା। କାମୁଡ଼ିକି ଖାଇପାରିବ? ମରିଗଲା ନାହିଁ? କେତେ ଆଡ଼େ ତାର କାମୁଡ଼ି ଦେଇଛି ଆଉ ପୁରା। ଆଉ କୋଉ ଅଛି?
ଆଉ କୋଉଠି କାମୁଡିଛି? ଖାଲି ହେଇଠିକି ତ।
ଏ ବେକଟାକୁ ତ ଧରିଛି ଏଇଠି ଆଉ।
ହୁଁ, ଏବେ ଏବେ କଟା ମରିଯିବ ଏଠି।
ତାହେଲେ ତାକୁ ଛାଡ଼ିଦିଅ।
ଛାଡ଼।
ତା ଗୋଦି କାମୁଡ଼ି ଦେଲା। ସେ କୁଁ କୁଁ ହଉଛି ଆଉ ମୁଁ କହିଲି ଗୋଧିର ସାଉଣ୍ଡଟା ବୋଧେ ହେମିତି। ଦେଖିଲା ବେଳକୁ ବିଲେଇ ଛୁଆଟା ତା ଭିତରେ ରହିକି କୁଁ କୁଁ ହଉଛି। ମରିଗଲା। ଠେକୁଆ ମରିଥିଲା, ଏ ବି ଗଲା।
ଏ ମା, ଏ ମା ଲୋ, କୁଆଡ଼େ ଗଲା?
ଦେଖିନ।
କୁଆଡ଼େ ଗଲା? ଏଇଟା ପିଙ୍କିଙ୍କର ଡ୍ରେସ୍ ସିଲେଇ ହଉଛି। କେତେ ବେଳ ହେଲାଣି, ମତେ ପୁରା ଚିଡ଼ି ମାରିଲାଣି। ମୋ ପୁଅ ବି ଖାଲି କେଁ କେଁ ହଉଛି। ପୁରା 3ଟା ବେଳୁ ମୁଁ କଲିଣି, ଆସିକି 5ଟା ହେଲାଣି।
ବାହାର କରିବୁ।
ଫେକଡ଼ ଟିକେ ଦେଖେଇଦବା, ଫେକଡ଼।
ଏଇଟା ପ୍ରାଣ ବି ଯିବ ମତେ ଲାଗୁଛି। ଯାହା ଦେଲେ କିଛି ଖାଉନି ଆଉ। ଦେଖୁନୁ, ତମ ଅଜା ସବୁ ହାଟରୁ ଆଣନ୍ତି ବେକେ ବେକେ ପତ୍ର, ପୁଣି କିଛି ଖାଉନି। କାଲି ଏମିତି ଖୁଆଇଲୁ ଯେ ସେ ମୋଟେ ପାଟିରେ ଖାଉନି।
ଖାଉନି କଣ ପାଇଁ?
ଆଉ ମରିବ ତ ଜଣା ପଡୁଛି, ସେଇଟା ମତେ ମରିବ। ଆଉ ତାକୁ ଝୁରୁଛି ଖାଲି। ଆଉ ଝୁରିକି ସିନା ବଞ୍ଚିଲେ ତୁ ହବୁ, ଆଉ ତୁ ଖାଲି ତାକୁ ଝୁରିବୁ, ତୋ ଜୀବନ ଯିବ ଏଠୁ।